ଆଜି ମୌସୁମୀ ଅଧିବେଶନର ଶେଷ ଦିନ। ଯନ୍ତର ମନ୍ତର ପ୍ରତିବାଦର ଜବାବ ଦେଇପାରନ୍ତି ଗୃହମନ୍ତ୍ରୀ ଅମିତ ଶାହ। ସଂସଦୀୟ ବ୍ୟାପାର ମନ୍ତ୍ରୀ ରିଜିଜୁ କହିଲେ, ବିରୋଧୀ ଚାହିଁଲେ ଅଧିବେଶନକୁ ବୃଦ୍ଧି କରାଯାଇପାରିବ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆଜି ଅବପାତର ରୂପ ନେବ। ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗର ଆକଳନ। 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ବିନା ଏଗ୍ରିଷ୍ଟାକ୍ରେ ବିକିବେ ଧାନ। ପି ପାସ୍ ପୋର୍ଟାଲରେ ଜାରି ରହିବ ଧାନ କିଣା ପଞ୍ଜୀକରଣ। ରାଜ୍ୟ କ୍ୟାବିନେଟ୍ ବୈଠକରେ 6 ବିଭାଗର 10 ପ୍ରସ୍ତାବକୁ ମୋହର। ସେମି କଣ୍ଡକ୍ଟର କ୍ଷେତ୍ରକୁ ଅତିରିକ୍ତ 25% ସହାୟତା। ରାଜ୍ୟ ପୋଲିସରେ ଯୋଡ଼ି ହେବ 3ଟି ନୂଆ ବିଭାଗ। ଆତଙ୍କବାଦ ନିୟନ୍ତ୍ରଣ ପାଇଁ ଏଟିଏସ୍, ନିଶା କାରବାର ରୋକିବାକୁ ଆଣ୍ଟି ନାର୍କୋଟିକ୍ସ ଟାସ୍କ ଫୋର୍ସ ଏବଂ ସଡ଼କ ସୁରକ୍ଷା ପାଇଁ ଖୋଲିବ ରୋଡ୍ ସେଫ୍ଟି ୱିଙ୍ଗ। କିଏ ହେବେ ପରବର୍ତ୍ତୀ ଡିଜି? ଡିଜି ଚୟନ ପାଇଁ ଆଜି ବସିବ ୟୁପିଏସ୍ସିର ବୈଠକ। 3 ନାଁ ହେବ ଚୂଡ଼ାନ୍ତ। ଆଜି ସୁପ୍ରିମକୋର୍ଟରେ ହେବ ଶୁଣାଣି। ଡିଜି ଚୟନ ନେଇ ଆଗତ ପିଆଇଏଲ୍ ଉପରେ ବିଚାର କରିବେ ସର୍ବୋଚ୍ଚ ଅଦାଲତ।